କହିଲେ କି ତୁ ଏଇଟା ଭିଡ଼ିଓ କରିକି କାହାକୁ ଦେଖେଇବୁ, ଯା ଯୋଉଠିକି ଯିବା କଥା ଯା। ଆଉ କହିକି ମିସ୍ ବ୍ୟବହାର ମୋତେ ଦେଖେଇଛନ୍ତି। ମୋ ଚୁଟି ବି ଖୋଲିଲେ, ମୋ ଚୁଟି ଖୋଲେ, ଚୁଟି ଖୋଲେ। ତାପରେ ମୋତେ ପୁଅ ପିଲାମାନେ ଠିଆ ହେଇଥିଲେ, କହିଲେ ତୋର ନାଇଟି ଟେକେ। ଆଉ ମୁଁ କହିଲି କ'ଣ ଆପଣଙ୍କୁ ଜଣା ପଡୁନି କି କିଛି? ସେଇଠୁ ସେ କହିଲେ, ପୁରୁଷ ପୁଅକୁ ପଠେଇକି କହୁଛନ୍ତି ନାଇଟି ଟେକେ। ମୁଁ କହିଲି କ'ଣ ପୁରା ନଙ୍ଗଳା ହେଇଯିବି ନା କ'ଣ? କହିଲା କ'ଣ ସବୁ ଚେକ୍ ଚାକ୍ କରିଲେ। ଚେକ୍ ଚାକ୍ କରିକି ମୋର ଯୋଉ ଭଉଣୀ ବି ଜଣେ ବସିଥିଲା, ତାଙ୍କୁ ବି କହୁଛି ଲୁଗା ଖୋଲେ, ସାୟା ଖୋଲେ। ସାର୍, ଏଇଗୁଡ଼ା କ'ଣ ନିୟମ? ଅବକାରୀ ବାଲା କ'ଣ ଗୁଣ୍ଡା ଗର୍ଦି ଦେଖେଇ ଯାଉଛନ୍ତି? ଅବକାରୀ ଗାଡ଼ିରେ ଆସିବା କଥା ନା, ତ ବାଇକ୍, ବୁଲେଟ, ସ୍କୁଟିରେ ଆସିବା କାରଣ କ'ଣ? ତା ମାନେ ମତେ ଫସେଇବାକୁ ଚାହୁଁଛନ୍ତି ସେମାନେ ନା ଲାଞ୍ଚ ଖାଇକି ମତେ ଫସା ଯାଉଛି?
କିଛି ତ ଗୋଟେ ନୋଟିସ ଦେଇକି ଆସିଥିବ, ନୋଟିସ।
ହଁ? କିଛି ନୋଟିସ ଦେଖେଇ ନାହାନ୍ତି, କିଛି ନାହିଁ ଆଜ୍ଞା। ଏଇଟା ଗୁଣ୍ଡା ଗର୍ଦି ଭଳିଆ ପଶିଲେ, ଚୋରି କରିକି ନେଲେ ମୋର 40,000 ଟଙ୍କା। କାରଣ ପ୍ରାୟ ଏଇଠି ବା ଢେଗକୁ ଫସଉଥିଲେ। ଯୋଉ ସହଦେବ ଆମର ଯୋଉ ମରିଗଲା, ସହଦେବ ଘରେ ପାଉଡର ନେଇକି ଥୋଉଥିଲେ ନା।
ଏଇମାନେ ମାନେ ଏଇ ସବୁ?
ଏଇ ମାନେ ଏଇ ଯୋଉ ହେଲମେଟ ଯିଏ ପିନ୍ଧିଛି, ହେଲମେଟ କାଢୁନି, ଏଇ ଲୋକ ହିଁ ଟୋପି ପିନ୍ଧିକି ଯାଇକି ସିଡି ତଳେ ରଖୁଥିଲା ଆଜ୍ଞା। ସେ ଭିଡିଓ ବି ଆଜି ପର୍ଯ୍ୟନ୍ତ ଆମ ପାଖରେ ଅଛି। କାରଣ ଅବକାରୀ ବାଲା ହିଁ ଢେଗକୁ ଫସିବାକୁ ଯାଇଥିଲେ ନା, ସିଡି ତଳେ ରଖୁଥିଲେ ଡ୍ରଗ୍ସ କାଢିକି। ଯେତେବେଳେ କ୍ୟାମେରାରେ ଦେଖାଗଲା, ତାଙ୍କ ଘରୁ ବି ଜିନିଷ, ସୁନା ଜିନିଷ ନେଇଯାଇଥିଲେ। ଯେତେବେଳେ ପୋଟେଜ ସବୁ ବାହାରିଲା, ଜିନିଷ ଫେରେଇ ଦେଲେ। ତ ମୋର 40,000 ଟଙ୍କା ନେଇନାହାନ୍ତି ବୋଲି ମାନ୍ୟ କ'ଣ? ମୁଁ ବର୍ତ୍ତମାନ ଏବେ ପରଦିନ ମୋ ଭଣଜାଙ୍କ ଜନ୍ମଦିନ, ମୁଁ କରିବି କ'ଣ? ଏବେ ଯଦି ଆଙ୍କୁକୁ ଯଦି ନ୍ୟାୟ ମାଗିବାକୁ ଆସିଛି, ସିଏ କହୁଛନ୍ତି ପଇସା କଥା ଦେଖିବା। ଦେଖିବା ମାନେ କ'ଣ ସାର୍? ମାନେ ମୁଁ କ'ଣ, ମାନେ ଆମେ ପୋଲିସକୁ ଯୋଉ ଆମେ ସବୁ ଯୋଉ ହେଲ୍ପ କରୁଛୁ, ତା ପରିଣାମ ଆମେ ଆଜି ପାଇଗଲୁ। ସିଏ କହୁଛନ୍ତି ଯଦି ଇନକ୍ୱାରି ଆମେ କରିବୁ, ଯଦି ଆସିଥିବେ ଅବକାରୀ ଅଫିସରୁ, ତାହେଲେ ଆମେ କିଛି କରିପାରିବୁନି। କ'ଣ ତା ବୋଲି କ'ଣ ମାନେ ଦିନ୍ଧାରେ ଘରେ ପଶିଯିବେ, କାହା ଘରେ ମିଛଟାରେ ତଦନ୍ତ କରିଦେବେ, ମିଛଟାରେ ଡ୍ରଗ୍ସ ଥୋଇଦେବେ, ଏମିତି ନେଇଯିବେ? ଠିକ୍ 12:30ରୁ 1 ଭିତରେ କିଛି ଲୋକ ଆସିଲେ ବାଇକରେ। ଆମେ ସ୍ୱାମୀ ସ୍ତ୍ରୀ ବସିଥିଲୁ, ଆଉ ମୋ ସ୍ୱାମୀ ଜଳଖିଆ ଖାଉଥିଲେ, ଆଉ ଗୋଟେ ଭଉଣୀ ବି ଜଣେ ବସିଥିଲେ। ଯେତେବେଳେ ଯେମିତି ଗୁଣ୍ଡା ପଶନ୍ତି ଘରେ, ମାନେ ମୁହଁରେ ସବୁ ଗାମୁଛା ଫାମୁଛା ଭିଡ଼ିକି, ସେମିତି ପଶିଗଲେ। ହେଲମେଟ ବି ପିନ୍ଧିଥିଲେ, ପଶିଗଲେ।
କେତେ ଜଣ ଲୋକ?
7 ଜଣ, 2ଟା ଲେଡିସ୍ ଆଉ 5 ଜଣ ପୁରୁଷ ପିଲା। ମୁଁ ଯେତେବେଳେ ଉଠିକି ଖଟ ଉପରେ ଯାଇ ପଚାରୁଛି ତାଙ୍କ ପାଖକୁ ଯାଇକି କି ଆପଣମାନେ କାହିଁ ଭିତରେ ପଶୁଛନ୍ତି, ସେଠୁ ମୋ ଡେଣା ଧରିକି ଭିଡ଼ିକି ନେଇକି ଗୋଟେ ମ୍ୟାଡ଼ାମ ନେଇକି ଖଟ ଉପରେ ବସେଇଲା। କହିଲା ବେଶୀ ପାଟି କରନା, ଏଠି ଚୁପଚାପ ବସ୍, ଆମେ ସର୍ଚ୍ଚ କରିବାକୁ ତ ଘରେ ଆସିଛୁ। ମୁଁ କହିଲି ସର୍ଚ୍ଚ କରିବାକୁ କ'ଣ ହେଇଛି କି ସର୍ଚ୍ଚ କରିବେ? ନା ତା ଘରେ ପାଉଡର ଅଛି। ମୁଁ କହିଲି ମୋ ଘରେ ପାଉଡର ଅଛି, ଆପଣ କୋଉଠୁ ଆସିଛନ୍ତି କ'ଣ ନାହିଁ, ଆପଣଙ୍କର ଆଇଡି ପ୍ରୁଫ୍ ଦେଖାଅ। ନା ତୋର ସେଗୁଡ଼ା କିଛି ଜାଣିବା ଦରକାର ନାହିଁ। ଆଉ ସେଇଠୁ ମୋ ହଜବେଣ୍ଡ ଯେତେବେଳେ ଭିଡ଼ିଓ କଲେ, ତାଙ୍କର ମୋବାଇଲ ଛଡ଼େଇକି ଗୋଟେ ଧକ୍କା ମାରିଛନ୍ତି ମୋ ହଜବେଣ୍ଡକୁ। କହିଲେ କି ତୁ ଏଇଟା ଭିଡ଼ିଓ କରିକି କାହାକୁ ଦେଖେଇବୁ, ଯା ଯୋଉଠିକି ଯିବା କଥା ଯା। ଆଉ କହିକି ମିସ୍ ବ୍ୟବହାର ମୋତେ ଦେଖେଇଛନ୍ତି। ମୋ ଚୁଟି ବି ଖୋଲିଲେ, ମୋ ଚୁଟି ଖୋଲେ, ଚୁଟି ଖୋଲେ। ତାପରେ ମୋତେ ପୁଅ ପିଲାମାନେ ଠିଆ ହେଇଥିଲେ, କହିଲେ ତୋର ନାଇଟି ଟେକେ। ଆଉ ମୁଁ କହିଲି କ'ଣ ଆପଣଙ୍କୁ ଜଣା ପଡୁନି କି କିଛି? ସେଇଠୁ ସେ କହିଲେ, ପୁରୁଷ ପୁଅକୁ ପଠେଇକି କହୁଛନ୍ତି ନାଇଟି ଟେକେ। ମୁଁ କହିଲି କ'ଣ ପୁରା ନଙ୍ଗଳା ହେଇଯିବି ନା କ'ଣ? କହିଲା କ'ଣ ସବୁ ଚେକ୍ ଚାକ୍ କରିଲେ। ଚେକ୍ ଚାକ୍ କରିକି ମୋର ଯୋଉ ଭଉଣୀ ବି ଜଣେ ବସିଥିଲା, ତାଙ୍କୁ ବି କହୁଛି ଲୁଗା ଖୋଲେ, ସାୟା ଖୋଲେ। ସାର୍, ଏଇଗୁଡ଼ା କ'ଣ ନିୟମ? ଅବକାରୀ ବାଲା କ'ଣ ଗୁଣ୍ଡା ଗର୍ଦି ଦେଖେଇ ଯାଉଛନ୍ତି? ହଁ?
ସେମାନେ କଣ କହିଲେ ଅବକାରୀ?
ସେ କହିଲେ କି ଆମେ ଅବକାରୀ, ଲାଷ୍ଟକୁ ଯେତେବେଳେ କହିଲୁ, ମୁଁ ଯେତେ ଅତିରିକ୍ତ କହିଲି, ସେ କହିଲେ ଆମେ ଅବକାରୀ ଅଫିସରୁ ଆସିଛୁ। ମୁଁ କହିଲି ଅବକାରୀ ଅଫିସରୁ ଯଦି ଆସିଛନ୍ତି, ଆଇଡେଣ୍ଟି କାର୍ଡ ଦେଖାନ୍ତୁ। ସେ କହିଲେ କି ସେଗୁଡ଼ା ତୋର କିଛି ଦେଖିବା ଦରକାର ନାହିଁ, ଆମ କାମ ଆମେ କରୁଛୁ। କଥା ବି ମୋର କାଚ ପ୍ଲେଟ୍ ଫ୍ଲେଟ୍ ସବୁ ଭାଙ୍ଗା ଭାଙ୍ଗି କରି ପକେଇଦେଲେ। ମୁଁ କହୁଛି ମ୍ୟାଡ଼ାମ ଟିକେ ଦେଖିକି ଇଏ କରନ୍ତୁ, କାରଣ ମୋ ଭଣଜା ଜନ୍ମଦିନ ପରଦିନ, ମୁଁ ସଜାସଜି ଘର କରିଛି। କହିଲା ଏ ଆମ କାମ ଆମକୁ କରିବାକୁ ଦେ, ଆଉ ବେଶୀ କଥା କହିବୁ ଯାହା ହବ ତୁ ଜାଣିପାରିବୁନି। ଯାହା ହବ ମାନେ ମିଛଟା ଆଣିକି ପାଉଡର ଯେମିତି ଢେଗକୁ ଫସଉଥିଲେ, ସେମିତି ଯେମିତି ସହଦେବ ଯୋଉ ନାୟକକୁ ଯେମିତି ବରଗଡ଼ରେ ସିଡି ତଳେ ପାଉଡର ଥୋଉଥିଲେ, ଯେହେତୁ କ୍ୟାମେରା ଥିଲା ବୋଲି ସହଦେବ ନାୟକ ବଞ୍ଚିଗଲା, ସେମିତି ମୁଁ ଯେହେତୁ ସହଦେବ ଟିମରେ, ଆମେ ଯେହେତୁ ଗୋଟେ ପୋଲିସ ମିତ୍ର ଇଏରେ କାମ କରୁଛୁ, ଆମକୁ ସେଇଥିପାଇଁକା ଫସା ଯାଉଛି।
ଆପଣଙ୍କ ଘରଟା କୋଉଠି?
ଆମର ବାପୁଜୀ ନଗର, ଲେନ୍ ନମ୍ବର 1, କେଦାରପଲ୍ଲୀ ବସ୍ତି।
ଆଚ୍ଛା, ମାନେ କେମିତିଆ ଲୋକ ସବୁ ଆସିଥିଲେ, କୋଉ ଭଳିଆ ଲୋକ?
ସବୁ ଗୋଟେ କଳା ହେଇକି ଡେଙ୍ଗା ହେଇକି ମୋଟାଟା, ଚନ୍ଦା ହେଇକି ଟିକେ ଟିକେ ଲଣ୍ଡା ହେଇଯାଇଛି। ତାପରେ ଆଉ ଜଣେ ଆସିଥିଲା ସାର୍, ଗୋଟେ ହେଲମେଟ ପିନ୍ଧିଛି, ମାସ୍କ ପିନ୍ଧିଛି, ଗୋଟେ ଗ୍ଲୋଭସ୍ ପିନ୍ଧିଛି। ତ ତାକୁ ଯେତେବେଳେ ଆମେ କହିଲୁ ହେଲମେଟଟା ଖୋଲେ, ସେ ହେଲମେଟ ଟୋଟାଲ ଖୋଲୁ ନଥାଏ। ଆଉ ଘର ଭିତରେ ଖାଲି ପଶୁଥାଏ, ପକେଟରେ ଖାଲି ହାତ ମାରୁଥାଏ। ଗୋଟେ ଗ୍ଲୋଭସ୍ ପିନ୍ଧିଛି ଗୋଟେ ଡାହାଣ ହାତରେ, ସେ ଖାଲି ପକେଟରେ ହାତ ମାରୁଥାଏ, ମାନେ ପାଉଡରଟା କାଢିକି କୋଉଠି ରଖିଦେବି, ରଖିଦେଇକି ମିଛରେ ଆକୁ ଆରେଷ୍ଟ କରିକି ଆମେ ନବୁ। ଆଉ ମୋର 40,000 ଟଙ୍କା, ମୋ ଭଣଜାଙ୍କ ଜନ୍ମଦିନ ପରଦିନ 40,000 ଟଙ୍କା ରଖିଥିଲି ସେ ଆଲମାରିଆରେ, ଆଲମାରିରୁ 40,000 ଟଙ୍କା ବର୍ତ୍ତମାନ ମିଳୁନି। ଏଇଠି ଯେତେବେଳେ ସାର୍ ମାନଙ୍କୁ ଆସିକି ଏଫଆଇଆର କପି ଦେଲି, ଏଫଆଇଆର ଦେଲି ଏଇ ଯୋଉ କ୍ୟାପିଟାଲ ଥାନାରେ, ସାର୍ କହିଲେ କି ହଁ କ'ଣ ହେଇଛି କ'ଣ ନାହିଁ ବୁଝିବା, ଆଉ ଯୋଉ 40,000 ଟଙ୍କା କଥା କହୁଛ କେତେ ଦୂରରେ ସତ କେତେ ଦୂରରେ ମିଛ ଏଇଟା ଆମେ କହିପାରିବୁନି।
କୋଉଠି?
କ'ଣ ସାର୍ ଆମ ପାଇଁ କ'ଣ ଏଇ ନ୍ୟାୟ? ଆମେ ପୋଲିସ ମାନଙ୍କୁ ସାହାଯ୍ୟ କଲୁ କ'ଣ ଏଇଥିପାଇଁକା? ତାହେଲେ ଆମେ କାହାକୁ ସୁରକ୍ଷା ମାଗିବୁ? ତାହେଲେ ଆମେ କେମିତି ବଞ୍ଚିକି ରହିବୁ କୁହନ୍ତୁ?
ତାମାନେ ଢେଗ ଟିମ୍ର ମାନେ ଆମେ ବୋଲି ନେକ୍ସଟ ଆମ ଉପରେ ଅଛି ଆଉ ଆଟାକ୍ ଆଉ।
ଆଚ୍ଛା, ଏମାନେ ଆକ୍ଚୁଆଲି ପ୍ରକୃତରେ କିଏ ହେଇଥିବେ କଣ?
କିଏ ଚୋର କିଏ ଅବକାରୀ ବାଲା ଆମେ କିଛି ଜାଣିପାରୁନୁ।
କାହା ଉପରେ କିଛି ସନ୍ଦେହ କରୁଛନ୍ତି?
କାହା ଉପରେ ମାନେ କଣ, ସିଏ ଯେମିତି ଢେଗକୁ ଫସଉଥିଲେ ସେମିତି ମତେ ଫସେଇବାକୁ ଆସିଛନ୍ତି ଆଉ।
ଅବକାରୀ ବିଭାଗ ହିଁ ହେଇଥିବ?
ହଁ, କାରଣ ଅବକାରୀ ବାଲା ହିଁ ଢେଗକୁ ଫସେଇବାକୁ ଯାଇଥିଲେ ନା। ସିଡି ତଳେ ରଖୁଥିଲେ ଡ୍ରଗ୍ସ କାଢିକି। ଯେତେବେଳେ କ୍ୟାମେରାରେ ଦେଖାଗଲା, ତାଙ୍କ ଘରୁ ବି ଜିନିଷ, ସୁନା ଜିନିଷ ନେଇଯାଇଥିଲେ। ଯେତେବେଳେ ପୋଟେଜ ସବୁ ବାହାରିଲା, ଜିନିଷ ଫେରେଇ ଦେଲେ। ତ ମୋର 40,000 ଟଙ୍କା ନେଇନାହାନ୍ତି ବୋଲି ମାନ୍ୟ କଣ? ମୁଁ ବର୍ତ୍ତମାନ ଏବେ ପରଦିନ ମୋ ଭଣଜାଙ୍କ ଜନ୍ମଦିନ, ମୁଁ କରିବି କଣ? ଏବେ ଯଦି ଆଙ୍କୁକୁ ଯଦି ନ୍ୟାୟ ମାଗିବାକୁ ଆସିଛି, ସିଏ କହୁଛନ୍ତି ପଇସା କଥା ଦେଖିବା। ଦେଖିବା ମାନେ କଣ ସାର୍? ମାନେ ମୁଁ କଣ, ମାନେ ଆମେ ପୋଲିସକୁ ଯୋଉ ଆମେ ସବୁ ଯୋଉ ହେଲ୍ପ କରୁଛୁ, ତା ପରିଣାମ ଆମେ ଆଜି ପାଇଗଲୁ।
ଆଚ୍ଛା, କିନ୍ତୁ ଯୋଉମାନେ ଯାଇଥିଲେ ସେମାନଙ୍କୁ ଆରେଷ୍ଟ କରିବେ କହୁଛନ୍ତି?
ଆରେଷ୍ଟ କରିବେ ବୋଲି ସେ କହୁନାହାନ୍ତି। ସିଏ କହୁଛନ୍ତି ଯଦି ଇନକ୍ୱାରି ଆମେ କରିବୁ, ଯଦି ଆସିଥିବେ ଅବକାରୀ ଅଫିସରୁ, ତାହେଲେ ଆମେ କିଛି କରିପାରିବୁନି। କଣ ତା ବୋଲି କଣ ମାନେ ଦିନ୍ଧାରେ ଘରେ ପଶିଯିବେ, କାହା ଘରେ ମିଛଟାରେ ତଦନ୍ତ କରିଦେବେ, ମିଛଟାରେ ଡ୍ରଗ୍ସ ଥୋଇଦେବେ, ଏମିତି ନେଇଯିବେ?
ଆଜି କିଛି ପାଇଛନ୍ତି?
ହଁ, କିଛି ପାଇନାହାନ୍ତି। ଘର ଦ୍ୱାର ପୁରା ଛିନଛତର କରିକି ରଖିଦେଇଛନ୍ତି, କିଛି ପାଇନାହାନ୍ତି। କଥା ମୁଁ ତାଙ୍କ ଗୋଡ ହାତ ଧରିକି କହିଲି, ମ୍ୟାଡାମ, ଏମିତି କରନ୍ତୁ ନାହିଁ, ମୋ ଘରେ କିଛି ବାହାରିବନି। ମତେ ମିସ୍ ବ୍ୟବହାର ଦେଖେଇ କହୁଛନ୍ତି ଚୁପଚାପ ବସ୍, ଚୁପଚାପ ବସ୍।
ଆଚ୍ଛା, ସେ I card ଦେଖେଇଲେ?
କିଛି ଦେଖେଇ ନାହାନ୍ତି। I card ଯେତେବେଳେ ମାଗିଲି, କହିଲା ତୋର ଏତେ ସବୁ କିଛି ଦେଖିବା ଦରକାର ନାହିଁ। ସେ ଚୋର କି ଅବକାରୀ ଆମେ ତ ଜାଣିନୁ ନା।
I card ତ ଦେଖିନାହାନ୍ତି, ଆପଣ କେମିତି ଭାବୁଛନ୍ତି ଯେ ସେମାନେ ଅବକାରୀ ବିଭାଗର ହେଇଥିବେ ବୋଲି?
ସାଧା ଡ୍ରେସ୍ ଆସିଲେ ନା?
ପୁରା ପ୍ଲେନ୍ ଡ୍ରେସରେ ଆସିଥିଲେ, ଯେମିତି ଘରେ ଯେମିତି ଡ୍ରେସ ପିନ୍ଧନ୍ତି ସେଇ ଭଳିଆ ଡ୍ରେସରେ ଆସିଥିଲେ। ଯଦି ପୋଲିସ ଡ୍ରେସ ପିନ୍ଧିଥାନ୍ତେ କି ପୋଲିସ କାରରେ ଆସିଥାନ୍ତେ, ଆମେ ଜାଣିଥାନ୍ତୁ ଗୋଟେ ଅବକାରୀ ଅଫିସରୁ ଆସିଛନ୍ତି କି କୋଉ ଇଏରୁ ଟିମରୁ ଆସିଛନ୍ତି। ତ ବାଇକରେ ଆସନ୍ତି ଯୋଉମାନେ ସର୍ଚ୍ଚ କରିବାକୁ ଆସନ୍ତି?
ଅବକାରୀ ଗାଡ଼ିରେ ଆସିବେ।
ଅବକାରୀ ଗାଡିରେ ଆସିବା କଥା ନା। ତ ବାଇକ୍, ବୁଲେଟ, ସ୍କୁଟିରେ ଆସିବା କାରଣ କଣ? ତାମାନେ ମତେ ଫସେଇବାକୁ ଚାହୁଁଛନ୍ତି ସେମାନେ। ଆଜ୍ଞା, ଏମିତି କେତେ ଲୋକଙ୍କୁ ଫସେଇଛନ୍ତି ସେମାନେ। ସିଏ ଭାବୁ ଆଁ?
ଆପଣ କେମିତି କହିପାରିବେନି? ଏମାନେ
କାରଣ ପ୍ରାୟ ଏଇଠି ବା ଢେଗକୁ ଫସଉଥିଲେ। ଯୋଉ ସହଦେବ ଆମର ଯୋଉ ମରିଗଲା, ସହଦେବ ଘରେ ପାଉଡର ନେଇକି ଥୋଉଥିଲେ ନା।
ଏଇମାନେ ମାନେ ଏଇ
ଏଇ ମାନେ ଏଇ ଯୋଉ ହେଲମେଟ ଯିଏ ପିନ୍ଧିଛି, ହେଲମେଟ କାଢୁନି, ଏଇ ଲୋକ ହିଁ ଟୋପି ପିନ୍ଧିକି ଯାଇକି ସିଡି ତଳେ ରଖୁଥିଲା ଆଜ୍ଞା। ସେ ଭିଡିଓ ବି ଆଜି ପର୍ଯ୍ୟନ୍ତ ଆମ ପାଖରେ ଅଛି।
ତାମାନେ ଏଇ ଲୋକ ହିଁ ଆପଣଙ୍କ ଘରେ?
ଏଇ ଲୋକ ହିଁ ପଶିଥିଲା ମୋ ଘରେ ଆଜି। ମିଛଟାରେ ରଖିଥାନ୍ତା ଡ୍ରଗ୍ସ। ମୁଁ ଆକ୍ଚୁଆଲି ତାଙ୍କ ହାତକୁ ଅନେଇଲି, ମୁଁ କହିଲି କଣ ଢେଗର ଯୋଉ ସହଦେବର ଯୋଉ ରଖିଦେଇଥିଲେ ଯୋଉ ଇଏଟା ପାଉଡରଟା, ଆପଣ ସେଇଆ ଭାବିକି କଣ ମତେ ଆରେଷ୍ଟ କରିବାକୁ ଆସିଛନ୍ତି? ଯେମିତି କହିଛି ଆଜ୍ଞା, ମାନେ ବାହାରକୁ ପଳେଇଲେ, ଆଉ ସିଏ ରହିଲେନି। ଆଉ ବାକି 6 ଜଣ, ସିଏ ଥରେ ଘାଣ୍ଟୁଛି, ଇଏ ଥରେ ଘାଣ୍ଟୁଛି, ସିଏ ଥରେ ଘାଣ୍ଟୁଛି। ମୁଁ କହିଲି ଆଜ୍ଞା, ଆପଣ ତ ଏଗୁଡ଼ା ଚେକ୍ କରୁଛନ୍ତି ନା? କହିଲେ ଆମେ ଯେତେ ଜଣ ଚେକ୍ କରିପାରିବୁ। କଣ ଏଗୁଡ଼ା ନ୍ୟାୟ? ଅବକାରୀ ପୋଲିସ କଣ ଭାବୁଛନ୍ତି ନିଜକୁ ନିଜ ଗୁଣ୍ଡା ନା ଲାଞ୍ଚ ଖାଇକି ମତେ ଫସା ଯାଉଛି?
କିଛି ତ ଗୋଟେ ନୋଟିସ ଦେଇକି ଆସିଥିବେ, ନୋଟିସ।
ହଁ? କିଛି ନୋଟିସ ଦେଖେଇ ନାହାନ୍ତି, କିଛି ନାହିଁ ଆଜ୍ଞା। ଏଇଟା ଗୁଣ୍ଡା ଗର୍ଦି ଭଳିଆ ପଶିଲେ, ଚୋରି କରିକି ନେଲେ ମୋର 40,000 ଟଙ୍କା।
ଯେ ଏମାନେ ଆକ୍ଚୁଆଲି ଅବକାରୀ ବିଭାଗ ଥିଲେ କି ଚୋର ଥିଲେ, ଆପଣ କେମିତି କହିପାରିବେ ଯେ
ଚୋର ହେଇଥାଇପାରେ। ଆଇଡେଣ୍ଟି କାର୍ଡ ଯେହେତୁ ଦେଖେଇ ନାହାନ୍ତି, ମାନେ ଚୋର ହେଇପାରନ୍ତି। 40,000 ଟଙ୍କାଟା ଆପଣ ତ ପାଉଡର ଖୋଜିବାକୁ ଆସିଥିଲେ, ତ ଟଙ୍କାଟା ନେଇକି ଗଲେ କଣ ପାଇଁ?
ତାହେଲେ ଏଇ ଚୋରଙ୍କ ଉପରେ ପୋଲିସ ଇନଭେଷ୍ଟିଗେସନ କରିବ ନା କରିବନି, ମନା କରିବ, କଣ କରିବ?
ସିଏ କହୁଛନ୍ତି ଆମେ ଦେଖିବା।
କିଏ କହିଲା?
ଟଙ୍କା ନେଲେ ଆପଣ
ଆଇଆଇସି କହୁଛନ୍ତି ନା କିଏ କହୁଛନ୍ତି?
ଟଙ୍କା ଯେତେବେଳେ ନେଲେ ସାର୍, ମୁଁ ଦେଖିନି ଟଙ୍କା ନେବାର। ସେଇ ମତେ ବା ସାଇଡରେ ବସେଇ ଦେଇଥିଲେ, ମତେ କଣ ସାମ୍ନାରେ ବସେଇଥିଲେ କି? ମୁଁ ଯୋଉଠି ପଇସା ରଖିଥିଲି ସେଗୁଡା ସବୁ ଆଡା ଆଡି କରିକି ପଳେଇଲେ। ଯେତେବେଳେ ପଳେଇଲେ, ଯେହେତୁ ମୋ ଭଣଜାଙ୍କର କାମ 30 ତାରିଖ ଦିନ, ମୁଁ ଯେତେବେଳେ ସବୁ ମାନେ ରଖିବାକୁ ବାହାରିଲା ଆସିକି ପଇସା ନାହିଁ, ଖୋଜିଲା ଆସିକି।
ଯେ ବର୍ତ୍ତମାନ ଇଏ ତାଙ୍କର କଣ ଥାନା ଆଇଆଇସି କହିଲେ ନା କିଏ?
ସିଏ ଆଇଆଇସି ସାର୍, ଆଡିସନାଲ ଆଇଆଇସି କହିଲେ କି ତମେ ଯୋଉ ପଇସା କଥାଟା କହୁଛ, ସେଟା କେତେ ଦୂରରେ ସତ କେତେ ଦୂରରେ ମିଛ ମୁଁ ଜାଣିନି। ତାମାନେ ଆମ ଗରିବ ଲୋକଙ୍କ ପାଇଁ କିଛି ନ୍ୟାୟ ନାହିଁ ଏଇଠି।
କିନ୍ତୁ ଘରେ ଯୋଉ ମିଛ ରେଡ୍ ହେଇଛି ସେଇଟା?
ସେଇଟା ସେ କହୁଛନ୍ତି ତମର କିଛି ପାଇଥିବେ ବୋଲି, ତମେ ଆଗରୁ ବେପାର କରୁଥିବ ବୋଲି ତମର କିଛି ପାଇଥିବେ। ହେଲେ ମୁଁ କହିଲି ସାରଙ୍କୁ, ଆପଣ ଯୋଉଠି ବି ଦେଖିଦେବେ, ଆମର ଆଗରୁ ସେମିତି କିଛି ନାହିଁ କି ଆମେ ସେମିତି କିଛି କରୁନୁ। ମିଛରେ କାହିଁକି ପଶିଲେ ମୋ ଘରେ? ଯଦି ପଶିଲେ ତାମାନେ ତାଙ୍କର କାରଣ ସେ ମତେ ଫସେଇଥାନ୍ତେ। ଯେହେତୁ ଆମେ ଯେମିତି ଖବର ଦଉଛୁ କି ସବୁ କି କିଏ କୋଉଠି ଚୋରି କଲା, କିଏ କୋଉଠି ଡ୍ରଗ୍ସ ବିକିଲା, ପିଲା ଆମର ନଷ୍ଟ ହେଇଯାଉଛନ୍ତି, ସେଇଥିପାଇଁକା ରାଗ ରଖିକି ଏସବୁ କରୁଛନ୍ତି।
ମାନେ ବସ୍ତି ବଞ୍ଚେଇବାଟା ଭୁଲ?
ହଁ, ସେଇଟା ବସ୍ତି ବଞ୍ଚେଇବାଟା ହିଁ ଆମର ଭୁଲ ନା। କାରଣ ପୋଲିସକୁ ଆମେ ଦବୁ ସବୁ କିଛି କି ଏଇଠି ବେପାର ହଉଛି, ସେଇଠି ବେପାର ହଉଛି, ଆମେ ବସ୍ତିକି ବଞ୍ଚେଇବାକୁ ଚାହୁଁଛୁ। ଏଇଠି ଆଜି ସହଦେବ ନାଇକି ବସ୍ତିକି ବଞ୍ଚେଇକି ହିଁ ତା ଜୀବନଟି ଚାଲିଗଲା।
ଆପଣଙ୍କ ଭଳି ଆଉ କେତେ ଜଣ ଅଛନ୍ତି? ଆଉ କାହା ଘରେ ଯେମିତି ରେଡ୍ ହେଇଛି କି କଣ ହେଇଛି କିଛି ଜାଣିଛନ୍ତି?
ଆଉ କିଛି ରେଡ୍ ହେଇନି। ପ୍ରଥମେ ହେଲା ସହଦେବ ଘରେ, ସେକେଣ୍ଡ ହେଲା ମୋ ଉପରେ ଟାର୍ଗେଟ। ତାପରେ ଆଗକୁ କାହା କାହା ଘରେ ଟାର୍ଗେଟ ହେଇପାରିବ, ସେଟା କିଏ କହିପାରିବ?
କିନ୍ତୁ ଗୋଟେ ସର୍ଚ୍ଚରେ ଯୋଉ ଆପଣଙ୍କ ଲୁଗାପଟା ଟେକିକି ଏମିତି ସର୍ଚ୍ଚ କରିବା, ଏଇଟା ତ କୌଣସି
ଏଇଟା ଠିକ ନାହିଁ ନା। ଲୁଗା ସାର୍ ଟେକିକି ଦେଖିବା କାରଣଟା କଣ?
କାରଣଟା କ'ଣ? ପୋଲିସକୁ ଏଇସବୁ ସାହସ କିଏ ଦେଲା?
ଆପଣ ଏ ବିଷୟରେ ନେଇକି କମିଶନର ଅଫିସ ଯିବେ?
କମିଶନର ଅଫିସ କାଲି ଯାଉଛି ସାର୍।
ଡିସିପିଙ୍କ ପାଖକୁ?
ଡିସିପିଙ୍କ ପାଖକୁ ଯିବି, କମିଶନର ଅଫିସକୁ ଯିବି, ଯେତେ ଦୂର ଚାହିଁବାକୁ ଯିବି ମୁଁ ଚାହିଁବି ଯିବି। ଆମର ବି ମଜଦୁର ସଂଘର ମୁଁ ବି ଗୋଟେ ମେମ୍ବର।
ଟାର୍ଗେଟ ସୁଭଦ୍ରା ନାୟକ?
ସୁଭଦ୍ରା ନାୟକ, ସୁଭଦ୍ରା ନାୟକ ପରେ ଆଉ ଯୋଉ ଅଛନ୍ତି ପଛରେ ସେମାନେ ବି। ଏବେ ଯଦି ଏତିକି ସହଦେବକୁ କରିକି ତ ତା ଜୀବନଟି ନେଇଗଲେ, ମାରିଦେଲେ, ଏବେ ମୋ ଟାର୍ଗେଟ। ଆଉ ମୁଁ ବି କହିପାରୁନି ମୋ ଜୀବନ ବି କେତେବେଳେ ଚାଲିଯିବ ତାଙ୍କ ହାତରେ।
କଣ ପ୍ରହସନ ଥିଲା?
ସିଏ ଏମିତି ଗୋଟେ ଦେଖେଇଦେଲେ ଆଉ ଆମେ କରିଦେଲୁ କିଛି ବୋଲି ସହଦେବ ପାଇଁ ଆଉ।
ମେୟରଙ୍କ ପାଖକୁ କି ବିଧାୟକଙ୍କ ପାଖକୁ, କାହା ପାଖକୁ ଯିବେ?
ମେୟରଙ୍କ ପାଖକୁ ତ ଯିବୁ ବୋଲି ଭାବିଛୁ, କିନ୍ତୁ ଯିବୁ ଆମେ ସତ। କିନ୍ତୁ ଆଜି ସତ ବାହାର କରିବାକୁ ମୁଁ ଚାହିଁବି ସାର୍, କିନ୍ତୁ ମତେ ନ୍ୟାୟ ଦରକାର। ମତେ ଘରେ ପଶିକି କହିଲେ ନାଇଟ୍ ଖୋଲିବା ପାଇଁ, କ'ଣ ପାଇଁ କହିଲେ? ମୋ ଘରେ ପଶିକି ଲୁଗା ପଟା ଫୋପଡ଼ା ଫିଙ୍ଗା କରିକି କ'ଣ ପାଇଁ? ଯିଏ ସର୍ଚ୍ଚ କରିବାକୁ ଯାଆନ୍ତି କିଛି ନେଇକି ଯାଆନ୍ତି କି ଆମେ ଏଇ ଥାନାରୁ ଆସିଛୁ, ଆମେ ସର୍ଚ୍ଚ କରିବୁ। ଗୋଡ଼ ହାତ କିଛି କାଗଜ ନାହିଁ, ଆଇଡେଣ୍ଟି କାର୍ଡ ନାହିଁ, କିଛି ନାହିଁ, ସିଭିଲ ଡ୍ରେସରେ ସବୁ ଆସିଥିଲେ।
ନେଇକି ଆସିବେ ନୋଟିସ?
ସେ ଚୋର ହେଇପାରନ୍ତି, ଚୋର ହେଇପାରନ୍ତି।
ଆପଣଙ୍କର ତ ଫୋନ ଥିବ ପାଖରେ, ଫୋନ ତ କରିପାରୁଥିବେ।
ଫୋନ ଛଡେଇକି ନେଇଗଲେ।
ମାନେ ଘରକୁ କଣ କହିକି ଆସିଲେ? ଏଇଟା କାହା ଘର, କଣ କିଛି ପଚାରିକି?
ନାଇଁ, କିଛି ପଚାରିନାହାନ୍ତି, ହୁଁ ମୁଣ୍ଡିଆ ଡାଇରେକ୍ଟ ପଶିଲେ।
ଡାଇରେକ୍ଟ ପଚାରିକି କଣ ଡାଇରେକ୍ଟ?
ପଶିଗଲେ ଯେତେବେଳେ, ମୁଁ ଯେତେବେଳେ କହିଲି ଆପଣ କଣ ପଶି ଯାଉଛନ୍ତି ଭିତରେ, ଆଉ କଣ ପାଇଁ ପଶୁଛନ୍ତି? ନା ସର୍ଚ୍ଚ କରିବାକୁ ଆମେ ପଶୁଛୁ। ମତେ ସେଇଠୁ ଡେଣା ଧରିକି ଭିଡିକି ନେଇକି ବସେଇଦେଲେ ଗୋଟେ ଜାଗାରେ।
କିଛି କହିଲେନି କାହା ଘର କଣ?
ନାଇଁ, କିଛି କହିନାହାନ୍ତି।
ଆଚ୍ଛା, ଫୋନ ତକ?
ଫୋନ ତକ ଆମେ ଯେତେବେଳେ ଭିଡିଓ କରିବାକୁ ବାହାରିଲୁ, ଯୋଉ ସିଏ ଇଏ କରୁଛନ୍ତି ବୋଲି, ଫୋନ ତକ ଛଡେଇକି ନେଇଗଲେ।
ସେଟା ଯାହାହେଲେ ବି ଆପଣଙ୍କର ଗୋଟେ ବସ୍ତି ଅଞ୍ଚଳ, ଆପଣ ତ ଡାକି ପାରିଥାନ୍ତେ ସାହି ପଡ଼ିଶାରେ।
ମତେ ବାହାରକୁ ହିଁ ଛାଡିଲେନି, ଜଗିଦେଲେ ମତେ।
ଦେଇଥିଲେ ତ ଲୋକ ପଳେଇ ଆସିଥାନ୍ତେ।
ନାଇଁ, ଚିଲେଇବି କେମିତି ଆଜ୍ଞା? ଭିତରେ ରଖିଦେଲେ ମତେ, କୁଣକୁ ନେଇକି ବସେଇଲେ, କୁଣକୁ ନେଇକି ବସେଇଲେ। ବାହାରେ 3 ଜଣ ଜଗିଲେ, ଭିତରେ 5 ଜଣ ଅଛନ୍ତି।
ଗୋଟେ ଜାଗା ଆପଣଙ୍କର ସେଠି ଚିଲେଇ ଦେଇଥିଲେ ଆପଣଙ୍କର ସାହି ପଡ଼ିଶା ଲୋକମାନେ ବାହାରିକି ପଳେଇ ଆସିଥାନ୍ତେ, ବାହାରେ ଆସିକି ଭିଡିଓ କରିବାକୁ ଲଗେଇକି ବିଭିନ୍ନ ପ୍ରକାର ହେଇପାରିଥାନ୍ତା।
ଭିଡିଓ ଆମ ହଜବେଣ୍ଡ ବାହାରେ ଠିଆ ହେଇକି କରୁଥିଲେ। ଗୋଟେ ସାର୍ ଗଲେ, ତାକୁ ଧକ୍କା ମାରିକି ଫୋନଟା ଛଡେଇକି ନେଇଗଲେ।
ସେ ସାହି ପଡ଼ିଶା ଲୋକ ବି କେହି ବାହାରିଲେନି?
ସାହି ପଡ଼ିଶା ଲୋକ ଠିଆ ହେଇଥିଲେ। ତାଙ୍କ ମାନଙ୍କୁ ଯେତେବେଳେ ସେ ପଚାରିଲେ, ସାର୍ ଏମିତି କଣ ପାଇଁ କରୁଛନ୍ତି? ନା ଆପଣ ମାନଙ୍କ ଯଦି କହୁଛନ୍ତି, ଆପଣ ମାନଙ୍କ ଘର ବି ଆମେ ସର୍ଚ୍ଚ କରିବୁ ଯାଇ ଭିତରେ ପଶି।